ଏବେ ବାଧ୍ୟ ହେଇକି ଆମ ସୁପରଭାଇଜର ମୋତେ କହିଦେଉଛନ୍ତି କି ସବୁ ପ୍ରୋବ୍ଲେମ୍ ତୋର, ଯେତିକି ଜାଗା ସବୁ ପ୍ରୋବ୍ଲେମ୍ ଅଛି ସବୁ ହେଉଛି ତୋର। କାହିଁକିନା ମୋର ସବୁ ପୂଜା ପର୍ବରେ ଛୁଟି ଦରକାର ବ୍ଲଗ୍ ବନେଇବା ପାଇଁ। ତ ସେଥିପାଇଁ ଭାଇ ମୋତେ ଛୁଟି ଦିଅ, ନହେଲେ ଏଇ ସିଫ୍ଟ ଦିଅ। ଯଦି ଏଇ ସିଫ୍ଟ ନ ହେଉଛି ତାହେଲେ ମୁଁ ଛୁଟି ନେଇଯିବି, ଜବରଦସ୍ତି ଛୁଟି ନେଇଯାଉଛି। ଯାହା ପାଇଁ ବର୍ତ୍ତମାନ ଏଇନା ତାଙ୍କ ହିଟ୍ ଲିଷ୍ଟରେ ବର୍ତ୍ତମାନ ମୁଁ ଅଛି। ହୁଏତ କେଉଁଦିନ ମୋତେ ବାହାର କରିଦେଇ ପାରନ୍ତି, ତା ଠିକ୍ ଠିକଣା ବି ନାହିଁ।
ଆମର ଏବେ କୂଅ ସଫା ଚାଲିଛି। ଦେଖ କେମିତି କୂଅ ସଫା ହୁଏ ଦେଶୀ ଉପାୟରେ।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to a new blog. ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। ଆଉ ସକାଳୁ ସକାଳୁ ଦେଖିପାରୁଥିବେ ଆଜି ଖରା କେତେ ଜୋରେ ଦେଇଛି, ବହୁତ ଜୋରେ ଖରା ଆଜି ଦେଇଛି ସକାଳୁ ସକାଳୁ। ଆଣ୍ଡ ଆଜି ବର୍ଷା ହେବ ବୋଲି ବି କହୁଥିଲେ, ତ ଦେଖିବା ବର୍ଷା ହେବ କି ନାହିଁ ସେଇଟା ତ ମୁଁ ଜାଣିନି, କିନ୍ତୁ ଖରା ବହୁତ ହି ଜୋରେ ଦେଉଛି ଆଜି। ସକାଳୁ ସକାଳୁ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି, କିନ୍ତୁ ଆଜି ସେମିତି କିଛି ସ୍ପେଶାଲ୍ ନାହିଁ, ମାନେ କେଉଁଠିକି ଯିବାରେ ନାହିଁ ଆସିବା ନାହିଁ, ବାସ୍ ନର୍ମାଲ୍ ବ୍ଲଗ୍, ମାନେ ଘର ବ୍ଲଗ୍ ଆପଣମାନେ କହିପାରିବେ, ନର୍ମାଲ୍, କିଛି ସେମିତି ସ୍ପେଶାଲ୍ ନାହିଁ। ଆଣ୍ଡ ସ୍ପେଶାଲ୍ କରିକି ବି କିଛି ଫାଇଦା ନାହିଁ ୟାର। ମାନେ ୟା ପୂର୍ବ ଯେଉଁ ବ୍ଲଗ୍ଟା ଅପଲୋଡ଼ କରିଥିଲି ରାମନବମୀ ବ୍ଲଗ୍, ଭାଇ ରାମନବମୀ ବ୍ଲଗ୍ ଅପଲୋଡ଼ କରିବା ପାଇଁ 3 ଦିନ ମୁଁ ଠିକ୍ସେ ଶୋଇନି। ଫାର୍ଷ୍ଟ ଦିନ ହେଉଛି ନାଇଟ୍ ସିଫ୍ଟ ଥିଲା, ତାପରେ ଦିନ କଲି ବି ସିଫ୍ଟ, ତାପର ଦିନ ଏ ସିଫ୍ଟ କରିକି ଯାଇଥିଲି ରାମନବମୀ ବ୍ଲଗ୍ ସୁଟ୍ କରିବା ପାଇଁ। ମାନେ ଏତେ ଏକ୍ସାଇଟମେଣ୍ଟ ଥିଲା ଯେ 3 ଦିନ ନ ଶୋଇକି ଯାଇଥିଲି ସୁଟ୍ କରିବା ପାଇଁ। କିନ୍ତୁ ସେ ଭିଡ଼ିଓରେ ଭ୍ୟୁ ଗୋଟେ ବି ମାନେ ନା କି ବରାବର ଭ୍ୟୁ ସେ ଭିଡ଼ିଓରେ, ଯେମିତିକି 7ଟା ନା 8ଟା ଭ୍ୟୁ ଜମା ପଡ଼ିଛି, ଭ୍ୟୁ ହିଁ ନାହିଁ ସେ ଭିଡ଼ିଓରେ। ଯେଉଁ ଭିଡ଼ିଓ ମେହନତ କରିକି ବନେଇବ ସେ ଭିଡ଼ିଓରେ ଭ୍ୟୁ ହିଁ ନାହିଁ। ନର୍ମାଲି ଏମିତି ଯାହା ବନେଇ ଦେଉଛି ସେଥିରେ ଭ୍ୟୁ ଆସୁଛି, କିନ୍ତୁ ମେହନତ କରିକି ଭାଇ ମାନେ ଏଠୁ ଆମ ଘର ପାଖରୁ ଭଦ୍ରକ ହେଉଛି 50 କିଲୋମିଟର, 50 କି 55 କିଲୋମିଟର ପାଖାପାଖି ହେବ। ତ ସେଠିକି ଯାଇକି ବ୍ଲଗ୍ ବନେଇକି ପୁଣି ରାତିରେ ଭିଡ଼ିଓ ବନେଇକି ପୁଣି ରାତିରେ ରିଟର୍ଣ୍ଣ କରିବା ତ ବହୁତ ହି ମୁସ୍କିଲ। ତ ତାପରେ ବି ଆସିକି ପୁଣି ତା ପରଦିନ ସକାଳୁ ଶୋଇକି ଉଠିକି 6ଟା ବେଳେ 6:30ରେ ଉଠିଲି। ତା ପରଦିନ ଉଠିକି ଭିଡ଼ିଓ ଏଡ଼ିଟିଂ କଲି। ଏଡ଼ିଟିଂରେ ମାନେ 9:30, 9:45ରେ ଏଡ଼ିଟିଂ ସରିଲା, ସାଙ୍ଗେ ସାଙ୍ଗେ ତାକୁ ଅପଲୋଡ଼ କରିକି ପବ୍ଲିଶ କଲି। କିନ୍ତୁ କିଛି ଫାଇଦା ନାହିଁ, କିଛି ବି ଫାଇଦା ନାହିଁ। ମାନେ କ'ଣ କହିବି ୟାର, ସେ ଭିଡ଼ିଓ ଗଲା ହିଁ ନାହିଁ। କ'ଣ ପାଇଁ ଗଲାନି, କାହିଁକି ଗଲାନି ତ ମୁଁ ଜାଣିନି କ'ଣ ପାଇଁ କ'ଣ ହେଲା ସେ ଭିଡ଼ିଓର କ'ଣ ପ୍ରୋବ୍ଲେମ୍, କିନ୍ତୁ ସେ ଭିଡ଼ିଓ ଗଲାନି। ଆଣ୍ଡ ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି କି ପୂଜା ଫେଷ୍ଟିଭାଲ୍ ହେଉ କିମ୍ବା କୌଣସି ଗୋଟେ ଜିନିଷ ହେଉ, ତା ପାଇଁ ଛୁଟି ନେବା ପାଇଁ ହେଲା ବେଳକୁ ଛୁଟି ଦେଉ ହିଁ ନାହାନ୍ତି। କାହିଁକିନା ଫେଷ୍ଟିଭାଲ୍ ମାନେ ସମସ୍ତଙ୍କର ଫେଷ୍ଟିଭାଲ୍, ତ ସମସ୍ତେ ପ୍ରାୟ ଛୁଟି ରହୁଛନ୍ତି, ତ ସେଥିପାଇଁ ଛୁଟି ବି ମିଳୁନି। ତ ଛୁଟି ମିଳୁନି, ତା ସହିତ ବ୍ଲଗ୍ ବନେଇବା ନିହାତି ଦରକାର। ଇଆଡ଼େ ୟୁଟ୍ୟୁବ୍ ଡ୍ୟୁଟି, ଟେନସନ୍, ପ୍ରେସର୍ ଭାଇ ହ୍ୟାଣ୍ଡେଲ୍ କରି ହେଉନି ଭାଇ, ସବୁକିଛି ହ୍ୟାଣ୍ଡେଲ୍ କରି ହେଉନି। ଭାରି ଇରିଟେଟିଂ ଲାଗୁଛି। ବେଳେବେଳେ ଲାଗୁଛି କି ଜବ୍ ଛାଡ଼ିଦେବି, ଆଉ ଦରକାର ନାହିଁ, ଜବ୍ ଦରକାର ନାହିଁ, ୟୁଟ୍ୟୁବ୍ କଣ୍ଟିନ୍ୟୁ କରିବି। କିନ୍ତୁ ୟୁଟ୍ୟୁବ୍ କଣ୍ଟିନ୍ୟୁ କଲେ ୟୁଟ୍ୟୁବ୍ରେ ତ ଭ୍ୟୁ ହିଁ ଆସୁନି ନା, ୟୁଟ୍ୟୁବ୍ରେ ଭ୍ୟୁ ଯାଉଛି ନା ସବସ୍କ୍ରାଇବର୍ ବଢ଼ୁଛି ନା କିଛି ଉନ୍ନତି ହେଉଛି, ତ କାହିଁ ଖାଲିଟା ହେଲେ ଆକୁ କରିବୁ? ତ ନା ତ ଚାକୁ ଛାଡ଼ି ହେଉଛି ନା ତ ଆକୁ ଛାଡ଼ି ହେଉଛି। ଦୁଇଟାଙ୍କ ନିହାତି ଭାବରେ ମୋର ଦରକାର। ଦୁଇଟା ଭିତରୁ ଗୋଟେ ସିନା ଭଲସେ ଚାଲିଲେ ଠିକ୍ କରିବୁ। ତ ଏକରେ ଜବ୍ରେ ବି ମନ ନାହିଁ ଆଣ୍ଡ ୟୁଟ୍ୟୁବ୍ ତ ଚାଲୁନାହିଁ, ତ କ'ଣ ହେବ ଲାଇଫ୍ରେ କିଛି ଭାଇ ଜଣାପଡ଼ୁନି। ବାସ୍ ସେମିତି ଗୋଟେ ନର୍ମାଲ୍ ବସିଥିଲି, ଏବେ ଭାବିଲି ବ୍ଲଗ୍ ସୁଟ୍ କରିବି ନା କରିବିନି, କରିବି ନା କରିବିନି, ତ ଭାବିଲି ଚାଲ ଟିକେ ଆପଣମାନଙ୍କ ସହିତ ସେୟାର କରିଦେବା। ବାକି ହୁଏତ ଭିଡ଼ିଓ ଆପଣମାନଙ୍କୁ ବୋର୍ ଲାଗିଥାଇପାରେ, କିନ୍ତୁ ମୋର ସେୟାର କରିବା ନିହାତି ଦରକାର, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ମାନେ ଜବ୍ ୱିଥ୍ ୟୁଟ୍ୟୁବ୍ କଲାବେଳେ ଭାରି ପ୍ରୋବ୍ଲେମ୍ ହେଉଛି ଭାଇ। ସବୁ ଫେଷ୍ଟିଭାଲରେ ସୁପରଭାଇଜର ସହିତ ଝଗଡ଼ା କରିବାକୁ ପଡ଼ୁଛି, ଭାଇ ମୋର ଛୁଟି ଦରକାର କି ନହେଲେ ଇଏ କର, ଏ ସିଫ୍ଟ ଦରକାର। ସିଫ୍ଟ ଯଦି ଠିକ୍ସେ ନ ପଡ଼ିବ ବାଧ୍ୟ ହେଇକି ଛୁଟି ନେବୁ ଝଗଡ଼ା କରିକି। ଏବେ ବାଧ୍ୟ ହେଇକି ଆମ ସୁପରଭାଇଜର ମୋତେ କହିଦେଉଛନ୍ତି କି ସବୁ ପ୍ରୋବ୍ଲେମ୍ ତୋର, ଯେତିକି ଜାଗା ସବୁ ପ୍ରୋବ୍ଲେମ୍ ଅଛି ସବୁ ହେଉଛି ତୋର। କାହିଁକିନା ମୋର ସବୁ ପୂଜା ପର୍ବରେ ଛୁଟି ଦରକାର ବ୍ଲଗ୍ ବନେଇବା ପାଇଁ। ତ ସେଥିପାଇଁ ଭାଇ ମୋତେ ଛୁଟି ଦିଅ, ନହେଲେ ଏଇ ସିଫ୍ଟ ଦିଅ। ଯଦି ଏଇ ସିଫ୍ଟ ନ ହେଉଛି ତାହେଲେ ମୁଁ ଛୁଟି ନେଇଯିବି, ଜବରଦସ୍ତି ଛୁଟି ନେଇଯାଉଛି। ଯାହା ପାଇଁ ବର୍ତ୍ତମାନ ଏଇନା ତାଙ୍କ ହିଟ୍ ଲିଷ୍ଟରେ ବର୍ତ୍ତମାନ ମୁଁ ଅଛି। ହୁଏତ କେଉଁଦିନ ମୋତେ ବାହାର କରିଦେଇ ପାରନ୍ତି, ତା ଠିକ୍ ଠିକଣା ବି ନାହିଁ। କାହିଁକିନା ସବୁବେଳେ ମୋର ଛୁଟି ଦରକାର ଯେହେତୁ ବ୍ଲଗ୍ ବନେଇବା ପାଇଁ ପଡ଼ୁଛି। କିନ୍ତୁ ସେ ବ୍ଲଗ୍ ବନେଇବି ମାନେ ଏତେ ଡିଫିକଲ୍ଟ ଭିତରେ ବ୍ଲଗ୍ ବନାଉଛି, କିନ୍ତୁ ଭ୍ୟୁ ହିଁ ଯାଉନି। ତ କେମିତି ଲାଗୁଥିବ ଟିକେ ଭାବିଲ, କେମିତି ଲାଗୁଥିବ ଖାଲି ଭାବ, ଆଉ କିଛି କହିବା ଦରକାର ନାହିଁ, ଖାଲି କେମିତି ଲାଗୁଥିବ ଟିକେ ମୋତେ ଖାଲି ସେତିକି ଜିନିଷ ଖାଲି ଟିକେ ଭାବିକି କୁହ। କିଛି ଜଣ ଅଛନ୍ତି ଯିଏକି ମୋର ରେଗୁଲାର ଦେଖୁଛନ୍ତି, ମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଯାହା ବି ଅପଲୋଡ଼ କଲେ ରେଗୁଲାର ଦେଖୁଛନ୍ତି। ଅନନୋନ୍ ପର୍ସନ୍ ବି ଅଛନ୍ତି ଯାହାଙ୍କୁ କି ମୁଁ ୟୁଟ୍ୟୁବ୍ ବାହାରେ ବି ଚିହ୍ନିନି, ତ ସେମାନେ ବି ଦେଖୁଛନ୍ତି, ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ବହୁତ ସାରା ଏବେ ଲୋକ ଅଛନ୍ତି ସବସ୍କ୍ରାଇବ୍ ବି କରୁଛନ୍ତି ଭାଇ, ସେମାନେ ବି ଦେଖୁନାହାନ୍ତି, ଅନସବସ୍କ୍ରାଇବ୍ ଲୋକ ଦେଖୁଛନ୍ତି, ଯେଉଁମାନେ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ ବି କରୁନାହାନ୍ତି। ଜାଣିଛି ଭିଡ଼ିଓ ଭଲ ଲାଗୁନଥିବ ସେଥିପାଇଁ ସବସ୍କ୍ରାଇବ୍ କରୁନାହାନ୍ତି, ବଟ୍ କିଛି ଟାଇମ୍ ମାନେ ଯେଉଁମାନେ ସବସ୍କ୍ରାଇବ୍ କରୁଛ ଆଟଲିଷ୍ଟ ସେମାନେ ତ ଦେଖ ଭାଇ, ଟିକେ ମୋଟିଭେସନ୍ ମିଳିବ ଆଣ୍ଡ ଭ୍ୟୁ ଟିକେ ଗଲେ ଟିକେ ଭଲ ଲାଗିବ। ଜାଣିଛି ପୁରା ମୁଁ ଆଜି ଭ୍ୟୁ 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 ହେଉଛି, ମାନେ ଆକ୍ଚୁଆଲି ମୋତେ ଇରିଟେଟିଂ ଲାଗୁଛି, ତ ସେଥିପାଇଁ ଏମିତି କରୁଛି। ଏ ଭିଡ଼ିଓ ବନେଇବାର ମୋର କୌଣସି ମକସଦ ହିଁ ନଥିଲା, ବାସ୍ ଏମିତି ହିଁ ବନଉଛି। ବାକି ଆଗକୁ କ'ଣ ହେବ ଥାଉ, ବେଶୀ ଆଉ ମୁଣ୍ଡ ଖରାପ କରିବିନି ଭ୍ୟୁ ଚକରରେ। ବାକି ଆପଣମାନେ ଦେଖନ୍ତୁ ନ ଦେଖନ୍ତୁ, ମୁଁ ମୋ କାମ ଚାଲୁ ରଖିବି। ଯେତିକି ବି ଛୁଟି ମିଳିବ ସେଇ ଅନୁସାରେ ଭିଡ଼ିଓ ବନେଇବି। ଆଉ ଯଦି ଯେଉଁ ଇଏରେ ଛୁଟି ନ ମିଳିବ ତ ଭିଡ଼ିଓ ଆସିବନି, ସେମିତି ଆସିବ 2 ଦିନ ଥରେ, 3 ଦିନ ଥରେ, 4 ଦିନ ଥରେ ଏମିତି ଆସିବ। କାହିଁକିନା ଆକୁ କଣ୍ଟିନ୍ୟୁ କଲେ ତାକୁ ଛାଡ଼ିବାକୁ ପଡ଼ିବ।
ତ ଦୁଇଟାଙ୍କୁ ତାକୁ ଛାଡ଼ିକି ଆକୁ କଣ୍ଟିନ୍ୟୁ ମୁଁ କରିପାରିବିନି। ତ ଦୁଇଟା ଚଲେଇବା ପାଇଁ ହେଲେ କିଛି ନା କିଛି ପ୍ରୋବ୍ଲେମ୍ ହେବ। ତ ଦେଖିବା, ଆଡ଼ଜଷ୍ଟ କରି ଚଲେଇବା। ଆଉ ଆଜି ହେଉଛି ମଙ୍ଗଳବାର ଆଣ୍ଡ ଆଜି ରୋଷେଇ ହେଉଛି ଆମର ଏପଟେ ବନ୍ଦ। ସବୁ ମଙ୍ଗଳବାର ରୋଷେଇ ପୁରା ବନ୍ଦ। ତ ଖାଇବା ପିଇବା କିଛି ହେଇନି। ସକାଳୁ ସକାଳୁ ଲକି ତାର ଚା ବିସ୍କୁଟ୍ ଖାଇକି ସ୍କୁଲ ପଳେଇଛି। ଚା କିଣିକି ଆଣିଥିଲେ ଦୋକାନରୁ, ବିସ୍କୁଟ୍ ଘରେ ଥିଲା, ତ ତାକୁ ଖାଇକି ସେ ସ୍କୁଲ ପଳେଇଛି। ମୁଁ ବି ସେ ଚା ବିସ୍କୁଟ୍ ସକାଳୁ ଖାଇ ଦେଇଥିଲି ଆଣ୍ଡ ଏବେ ଆଉ କିଛି ଖିଆପିଆ ହେଇନି। ତ ଦେଖିବା ଆଜି ଆଉ କ'ଣ ଖିଆପିଆ ହେଉଛି। ତାପରେ ଆଜି ଡ୍ୟୁଟି ଅଛି ଗୋଟେ ବେଳେ, ଯାହା କିଛି ହେବ ଗୋଟେ ଭିତରେ ତ ଆପଣମାନଙ୍କୁ ଦେଖେଇକି ମୁଁ ଡ୍ୟୁଟି ପଳେଇଯିବି। ଓକେ, ଆଉ ବୋର୍ କରୁନି, ଏବେ ଭିଡ଼ିଓ ଟିକେ ଦେଖ ପ୍ଲିଜ୍। ଭାଇ, ଏବେ ଫାଇନାଲି ଟାଇମ୍ ପାଖାପାଖି 10ଟା ହେଇଗଲାଣି। ଆଉ ଖିଆପିଆ ବି ଯେମିତି ଦେଖିଲେ କି ଆପଣ, ଆଜି ଦହିବରା ଖିଆ ବର୍ତ୍ତମାନ ସରିଯାଇଛି। ଆଉ ତ ରୋଷେଇ ପତ୍ର କିଛି ଆଜି ହେଲାନି, ତ ସେଥିପାଇଁ ଦହିବରା ଖାଇକି ଆଜି ରହିବା ପାଇଁ ପଡ଼ିଲା। ଆଉ ଏବେ ଆମର ସଫା ହେବ ଆଜି କୂଅ, କାହିଁକିନା ଆମ କୂଅଟା ବର୍ତ୍ତମାନ ଖରାରେ ଶୁଖିଯାଇଛି। ତ ସେଥିପାଇଁ ବର୍ତ୍ତମାନ ଆମର କୂଅ ସଫା ହେବ। ତ ଚାଲ, ବର୍ତ୍ତମାନ ମୁଁ ତୁମକୁ ଦେଖାଉଛି ଆମ କୂଅର ଅବସ୍ଥା ବର୍ତ୍ତମାନ କେମିତି ଅଛି। ସୋ ଫାଇନାଲି ଏଇଟା ହେଉଛି ଆମ କୂଅ ଆଣ୍ଡ କୂଅରେ ନାହିଁ ପାଣି, ପୁରା ଶୁଖିଯାଇଛି ସବୁ ପାଣି, ବାସ୍ ସେତିକି ଅଛି। ଖରାଦିନେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି କୂଅ ପାଣି ସବୁ ପଡ଼ିଛି। ଏପଟେ ପଶିବେ, ପଶିଲା ପରେ ସଫା ହେବ। ଆଉ ବାଉଁଶଟା ଆମର କୂଅରେ ପଡ଼ିବ, ପଡ଼ିଥିଲା, କିନ୍ତୁ ଏଇଟା ଏକ୍ସଟ୍ରା ଯେଉଁ ଗଣ୍ଠି ଅଛି ଏଗୁଡ଼ା, ସେଗୁଡ଼ା ସବୁ କାଟି କୁଟି ଦେବୁ ଏଇନା। ଏଇଟା ରହିଲେ ଗୋଡ଼ ଫୋଡ଼ ଘଷି ହେଇଯିବ, ଛିଣ୍ଡି ଛୁଣ୍ଡା ଯିବ। ତ ସେଥିପାଇଁ ଆକୁ ସବୁ ବର୍ତ୍ତମାନ ସଫା କରାହେଉଛି। ବର୍ତ୍ତମାନ ବସିଲେ ଆମର କୂଅରେ।
ତଢ଼ା ହଉନି, କୂଅ ସଫା ହଉଛି। କୂଅର କୋଳା ପାଣି ଦେଇକି ବାହାରୁଛି, ରଙ୍ଗୀନ ପାଣି।
20 ଫୁଟ ଭିତରେ ପଶିକି ପାଣି ଖୋଳା ହଉଛି।
ହେଇଛି ଆମର ଏବେ କୂଅ ସଫା ଚାଲିଛି। ଦେଖ କେମିତି କୂଅ ସଫା ହୁଏ ଦେଶୀ ଉପାୟରେ।
ମୋବାଇଲ ଯଦି ଗଳି ପଡ଼ିବ, ମୋବାଇଲ ଏତେ ବ୍ଲକ୍ ହେଇଯିବ।
ମୋବାଇଲ ଗଳି ପଡ଼ୁନି, କ୍ୟାମେରା ବାଲା ଦୋଷ। ଗାଡ଼ିଟା ତ ଅଛି, ଆଉ କ'ଣ ବନ୍ଧା ରହିଲା ଆଉ।
କାରିଗର ବର୍ତ୍ତମାନ ମାଟି ଖୋଳୁଛନ୍ତି ମହରମ। ଏ ଆମର ବିଶୁ ମହାରଣା, ଇଏ ହେଉଛନ୍ତି ବିଶୁ ମହାରଣା। ଇଏ ତାଙ୍କର ସୁପୁତ୍ର ମୁଣ୍ଡି ମାରିବେ। ଇଏ ହେଉଛନ୍ତି ଆଡ଼ିଆ କରୁଛନ୍ତି। ସେ ଖାଲି ଛିଡ଼ା ହେଇଛନ୍ତି, ଦି ବାଲ୍ଟି ଟାଣି ଦେଇ କ'ଣ।
ଫାଇନାଲି ବର୍ତ୍ତମାନ ସେପଟେ କୂଅ ଖୋଳା ଚାଲିଛି, ମାନେ ଏପର୍ଯ୍ୟନ୍ତ ସରିନି, ଅଲମୋଷ୍ଟ ସରି ସରି ଆସିଲାଣି, ବାସ୍ ଆଉ ହାଲକା ଟିକେ ଅଛି। ଆଉ ମୋର ଯେହେତୁ ଆଜି ବି ସିଫ୍ଟ ଡ୍ୟୁଟି ଅଛି, ତ ସେଥିପାଇଁ ବର୍ତ୍ତମାନ ମୁଁ ଆସିକି ଗାଧେଇକି ଖାଇକି ବର୍ତ୍ତମାନ ଭାବିଲି ଚାଲ ଟିକେ ସୁଟ୍ କରିଦେବା, କାହିଁକିନା ଡ୍ୟୁଟି ଯିବାର ଅଛି ନା, ତ ବ୍ଲଗ୍କୁ ବି ଏଣ୍ଡ କରିବାର ଅଛି। ତ ଚାଲ ଯିବା, ବର୍ତ୍ତମାନ ମୁଁ ଦେଖେଇ ଦେଉଛି ଆଉ କେତେ ବାଟ କ'ଣ ଅଛି କୂଅ ଖୋଳା, ଆଉ ତାପରେ ଡ୍ୟୁଟି ଯିବା। ଆଉ ଅଲରେଡ଼ି ଖିଆପିଆ ସବୁ ସରିଯାଇଛି, ଖାଲି ବାହାରିବି, ଡ୍ୟୁଟି ଯିବି। ଆଉ ଆମର ଏତିକି ବର୍ତ୍ତମାନ କୂଅ ସଫା ହେଇଗଲା।